ଭାବିଛି କି ଏ ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଜିଠୁ ଷ୍ଟାର୍ଟ କରିବା, କାଲି ଏ ବ୍ଲଗ୍ଟି ଏଣ୍ଡ କରିବା। ତେଣୁ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଲିଜା ମହାପାତ୍ର ଚ୍ୟାନେଲକୁ। ସେଇଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ପ୍ଲିଜ୍ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, କୌଣସି ବାଧ୍ୟବାଧକତା ନାହିଁ। ତେଣୁ ଚଳନ୍ତୁ, ମୁଁ ଆସି ସାରିଲା ପରେ ଧୁମ୍ କାମ ପଡ଼ିଥିଲା, ଯେମିତିକି ଆପଣଙ୍କୁ ଦେଖେଇଥିଲି, ଥାକ ଫାକ ସବୁ ସଜେଇ ଦେଇଥିଲି। ତାପରେ ଲକିର ମୋର ମିଶିକି ଟିକେ ଆଲମାରିଟା ସଜେଇ ଦେଇଥିଲୁ। ପୁରା ଅସନା ହେଇକି ମାଡ଼ି ମୁଡ଼ି ହେଇକି ପଡ଼ିଥିଲା ସବୁଆଡ଼େ, ପିନ୍ଧା ପିନ୍ଧି କରିକି ଯାଇକି। ଆଲମାରିଟା ସଜେଇ ସାରିଲା ପରେ ଭାଇନା ମାଛ ଆଣିଥିଲେ। ପୁଣି ଏମିତି ଗୋଟେ ଝିଞ୍ଝଟିଆ ମାଛ ଆଣିଥିଲେ, ଯାହାକୁ ଭାଜିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ମରୁଆ ମାଛ ଆଣିଥିଲେ, ତାକୁ ଗୋଟେ ଥର କଡ଼େଇରେ ପକାଅ, ସିଏ ତାତି ବିନା ତେଲରେ, ତାପରେ ସିଏ ତାକୁ ଟିକେ ଭଲସେ ସିଝି ଆସିଲା ପରେ ସେ ମାଛକୁ ତା ଚୋପା ଛଡ଼ାଅ, ତାପରେ ପୁଣି ତେଲ, ଲୁଣ, ହଳଦୀ ଗୋଳେଇକି ତାକୁ ଭାଜ। ତ ସେ ଝିଞ୍ଝଟ ମାଛ ସାରିକି, ସେ ମାଛ କାମ ସାରିଲି, ଭାଇ ଆସିଲେ। ଲକି, ଲକିଲୋ, ଭାଇ ଆସିଲେ ବୋଧେ। ରଶ୍ମିତା, ଖାଇବୁ ଆଲୋ? କେତେ ରାତି ଆଉ ଅନେଇକି ବସିବି? ମତେ ନିଦ ଆଇଲାଣି, ବାଧା ଲାଗୁଛି। କହିକି ମତେ ବାଧା ଲାଗୁଛି, ମୁଁ ଶୋଇପଡ଼ିବି ଟିକେ। ତ ଚାଲନ୍ତୁ, ଭାଇନା ନଥିଲେ। ଭାଇନା ନା ଭୋଜିରୁ ଆସିକି ତାଙ୍କର ହଠାତ୍ କିନା ଯେଉଁ କୁହନ୍ତି ନା, ତାଙ୍କର କ'ଣ ଏମର୍ଜେନ୍ସି ପଡ଼ିଲା। ଏମର୍ଜେନ୍ସି ତ ପଡ଼ିଲା, ତ ଗାଡ଼ିରେ କିଏ ଜଣେ ରାତିରେ କାହାର ଗୋଟେ ଏମର୍ଜେନ୍ସି ଥିଲା, ସେ କହିଲେ ଆମେ ଟିକେ ଭଡ଼ାରେ ଯିବୁ। ତ ଭାଇନା କହିଲେ, ଆଉ କାହିଁକି ତାକୁ 9ଟା ବେଳୁ କହିଲାଣି ତୁ ଖାଇଦେ, ଖାଇଦେ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ତ କେତେ ରାତି ଆଉ ଅପେକ୍ଷା କରିକି ତାକୁ ବସିବି? ତ ଏମିତି କରିକି ମୁଁ କହିଲି ମୋତେ ଆଉ ମୋତେ ଭାରି ଭୋକ ଲାଗୁଥିଲା। ଆଉ ଖାଇକି ଆସିକି ଭିଡ଼ିଓ ଏଡ଼ିଟ୍ କଲି ପୁରା ଘଣ୍ଟାକର। ସକାଳୁ ଭୋଜିରୁ ଆସିବା ପର୍ଯ୍ୟନ୍ତ ପୁରା ଘଣ୍ଟେର ଭିଡ଼ିଓ ବନେଇଥିଲି। ତାକୁ ପୁରା କଟ୍ କଟ୍ କରିକି ଆପଣମାନଙ୍କ ପାଇଁ 31 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟା ଦେଖିଥିବେ ଆପଣମାନେ। ତ ଏପର୍ଯ୍ୟନ୍ତ କେହି ନା ମୁଁ ଖାଇଛି, ନା ଲକି ଖାଇଛି, ନା ରଶ୍ମିତା ଖାଇଛି। ତ ଯାଉଛି ଆଗେ ରଶ୍ମିତାକୁ ଖାଇବାକୁ ଦେବି। ମୁଁ କେତେବେଳୁ ଖାଇବା ସରନ୍ତାଣି, ରଶ୍ମିତାଟା ଖାଇନି ବୋଲି ମୁଁ ବସିଛି ଅନେଇକି। କ'ଣ କରିବି? ସେ ସିନା ଖାଇଲେ କ'ଣ କରିବି? ସେ କହୁଛି ଆଉ ଟିକେ ଯାଉ, ଆଉ ଟିକେ। ମୁଁ କହିଲି 11:30 ରାତି ହେଲାଣି, ଆଉ କେତେ ସମୟ ମୋର ରାତି ଅନିଦ୍ରା ହେବି? ପୁଣି ମୁଁ ଶୋଇଲେ ପୁଣି ସକାଳୁ ଉଠିଲେ କାମ। ତ ଯାଉଛି ତାକୁ ଡାକେ, ସେ କ'ଣ କହୁଛି। ନହେଲେ ଦେଖିବା ତା ରୁମ୍ରେ ବାଢ଼ିକି ତାର ଥୋଇଦେବି ସବୁ, ସେ ତାର ଖାଇବ। ରୁଟି ଫୁଟି ଯାହା କରିଛି ଖାଇବ। ଆଉ କହୁଛି ରୁଟି ଖାଇବିନି ନାନୀ, ମୋତେ ଆଉ ରୁଟି ଫୁଟି ଦିଅନି, ମୋତେ ଭଲ ଲାଗୁନି, ମୁଁ ଭାତ ଖାଇବି। ମୁଁ କହିଲି ହଁ, ଆଉ ଦିନେ 2 ଦିନ ଯାଉ ଖାଇବୁ। ତ ସେ ଭାରି ଭାତ ଖାଇବାକୁ ଭଲ ପାଏ, ସେ ରୁଟି ଫୁଟି ବି ଖାଇବାକୁ ଭଲ ପାଏନି। ତେଣୁ ଚାଲନ୍ତୁ ତାକୁ ଦେଇଦେବି ଖାଇବା ପାଇଁ, ତାପରେ ଦେଖିବା କେମିତି କ'ଣ ଏଇ ରାତିଟା ସରୁଛି। ପ୍ରଭୁଙ୍କ ଦୟାରୁ ସବୁ ଭଲରେ ଭଲରେ ସରୁ, ପୁଣି ଶୁଭ ସକାଳ ଆସୁ। ଲକି ମରିଯାଇଛି ସୋଫା ଉପରେ, ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ହଁ ଆଲୋ, କଥା ହଉଛି ଲୋ କୁଆଡ଼େ। ଚାଲନ୍ତୁ, ଏଇ ଆସ ହରି, ସବୁ ଫଟାଫଟ ଧୁଆ ଧୁଇ ହେଇକି ଖାଇକି ଶୋଇପଡ଼। ଗୋଡ଼ ହାତ ଆଉ ଚଳୁନି ମୁହଁ ଅବସ୍ଥା। କିନ୍ତୁ ସେଇ ଭିତରେ ନା ମୁଁ ମୋର ସବୁ ଜିନିଷକୁ ଠିକ୍ସେ ଚେଷ୍ଟା କରୁଛି କରିବା ପାଇଁ। ଆସିକି ମୁଁ ହଳଦୀ ଲଗେଇକି ଫେସ୍ରେ ତାକୁ ଭଲସେ ୱାଶ୍ କରିଥିଲି। ତାପରେ ମୁଁ ମୋର ରାତିରେ ଯେଉଁ ଆକୁଇ ପ୍ଲସ୍ କ୍ରିମ୍ ଲଗାଉଛି ହୋମିଓପାଥିକ୍ର, ସେଇଟା ୟୁଜ୍ କରିଥିଲି। ଦେଖନ୍ତୁ, ସେଇଟା ଲଗାଇଲା ପରେ ମୁଁ ପୁରା ଗ୍ଲେଜ୍ କରିବ ଆପଣଙ୍କର, ବିଲକୁଲ ବି ଆପଣଙ୍କୁ ଲାଗିବନି କି ଆପଣଙ୍କ ମୁହଁରେ ମାନେ ଯେଉଁ ଶୁଖା ଶୁଖା ହେଇଯାଇଛି। ପୁରା ଆପଣଙ୍କ ମୁହଁ ଗ୍ଲେଜ୍ କରିବ, ଆପଣ ସୁନ୍ଦର ଦିଶିବେ। ତେଣୁ ଚଳନ୍ତୁ, ଫଟାଫଟ ରଶ୍ମିତାକୁ ଖାଇବାକୁ ଦେଇଦେବା, ଶୋଇପଡ଼ିବା। ପୁଣି ସକାଳୁ ଉଠିଲେ ଆପଣଙ୍କ ସହିତ କଥା ଅଛି।
ନମସ୍କାର ଆପଣମାନଙ୍କୁ। ଏବେ ସମୟ ଆସିକି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସକାଳୁ ଆଜି ସବୁ ଯାହା ଯେତିକି କାମ ଥିବା କଥା ହେଇ ଅଲରେଡ଼ି ହେଇଯାଇଛି। ମୋର ରୋଷେଇବାସ ପାଖାପାଖି ଶେଷ ହେଇ ଆସିଲାଣି। ଅଣ୍ଟାରେ ଲୁଗା ଭିଡ଼ିକି କାମ କରିବା ପାଇଁ ପଡ଼ୁଛି। ଭାଇନା ଯାଇଥିଲେ ଖୋର୍ଦ୍ଧା। ତ ଖୋର୍ଦ୍ଧା କାହିଁ ଯାଇଥିଲି ସେଇଟା ମୁଁ ଆପଣଙ୍କୁ ପଛକୁ କହିବି। ବାକି ଏବେ ଦହିବରା ଆଳୁଦମ ସେଗୁଡ଼ା ଅଛି, ମୁଁ ଟିକେ ଖାଇଦିଏ। 12ଟା ପାଖାପାଖି ହେଇଗଲାଣି, କିଛି ବି ଏପର୍ଯ୍ୟନ୍ତ ଖାଇନି, ପ୍ରବଳ ଭୋକ ଲାଗିଲାଣି। ମୁଁ ଯାଇକି ଖାଇଦେବି, ତାପରେ ଯାଇକି ଯାହା। ଚାଲ ଆଗେ ଖାଇବି, ତାପରେ ଆମମାନେ କଥା ହେବା।
ହାୟରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ ନିଜର କରି।
ଚାରିଟା ନେଇଥିଲି। ଆଲୋ, ହେଇଠି ଧରିକି ରହିଛି ଝିଅ, ନବୁ ଖାଇଦିଏ ଆଗେ। ତ ଇଏ ହେଇଗଲା ମୋର ଦହିବରା ଆଳୁଦମ। ମୁଁ ଟିକେ ଖାଇବି।
ତ ଖୋର୍ଦ୍ଧାରୁ ମୁଁ ଗୋଟେ ଜାଗାରୁ ଦହିବରା ଆଳୁଦମ ଖାଏ, ଯେଉଁ ଆଳୁଦମରେ କି ସେ ବହୁତ କମ୍ ମସଲା ଦେଇଥାନ୍ତି, ବହୁତ କମ୍ ତେଲ ଦେଇଥାନ୍ତି। ମୋତେ ଭଲ ଲାଗେ ଆଉ ଟେଷ୍ଟ ବି ପୁରା ଆମେଜିଂ ଥାଏ। ତ ଭାଇନାଙ୍କୁ କହିଲି ସେଇଠୁ ହିଁ ଆଣିବ। ଭାଇନା ଯାଇକି ସକାଳୁ ଖୋର୍ଦ୍ଧାରୁ ପଳେଇ ଆସିଲେଣି। ଅନି ଭାଇର ଦେହ ଟିକେ ରାତିରୁ ଖରାପ ହେଇଗଲା, ଭୋରୁ ଭୋରୁ ଟିକେ ଖରାପ ହେଇଗଲା। ଆଉ କେହି ଶୋଇନୁ। ମୁଁ ଏମିତି ଶୋଇଲା ବେଳକୁ ଗୋଟେ ରାତି, ଗୋଟେ ତା ଦେହ ଟିକେ ଖରାପ ହେଇଗଲା। ଭାଇନା ମେଡ଼ିସିନ ପାଇଁ ଗଲେ, ସେଇଠୁ ଗଲେ ଧରି ଆସିଲେ। ଆଉ
ଚଲନ୍ତୁ, ଏବେ ଟାଇମ୍ ଆସିକି 12:30, 1 ହେଇଗଲାଣି। ଏବେ ସବୁ କାମ ମୋର ଫିନିଶ୍ ଆଉ କୁକୁର ବିଲେଇ ସବୁ ଖାଇବା ସମସ୍ତଙ୍କୁ ଦେବା ଶେଷ। ଦେଖନ୍ତୁ, ଦୁଆର ଗୁଡ଼ାକରେ କିଛି ଡୋର୍ ସ୍କ୍ରିନ୍ ବଗେରା କିଛି ନାହିଁ, ସବୁ ସଫା ହେଇକି ଛାତ ଉପରେ ଶୁଖୁଛି। କାହିଁକିନା ଗଲା ରାତି ଆପଣମାନଙ୍କ ସହିତ କହିଛି, ଟିକେ କଥା ହେଇଛି, ଶୋଇନି ତ କେଉଁଦିନ ରାତି ମୋତେ ଭଲସେ ନିଦ ହେଉନି। ସାବୁନ କାଶୁଥିବ, କଫ ହେବ, ଉଠ। ତାପରେ କାଲି ରାତିରେ ଅନିର ଦେହଟା ଟିକେ ସିରିୟସ୍ ହେଇଗଲା। ମୁଁ ଏମିତି ବି ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ବେଳକୁ ମୋତେ ହେଇଥିଲା ଗୋଟେ ରାତି। ତାପରେ ସେଠୁ ପୁଣି ଟିକେ ଆଖି ମୁଜିଛି, ଠିକ୍ 4ଟା 4:30 ରାତି ହେଇଛି। ଅନିର ଦେହ ମାନେ ସେ ପୁଣି କବାଟ ବି ସେପଟୁ ଦେଇଦେଇଛି, କ'ଣ କରିବୁ, କବାଟ ଦେଇଦେଇଛି। ତାର ଯେଉଁ ସାଉଣ୍ଡଟା ନା, ଆକ୍ଚୁଆଲି କ'ଣ ହୁଏ ଆପଣଙ୍କୁ କହିବି ଗୋଟେ ସତ କଥା। ଏଇ ଯେଉଁ ଥଣ୍ଡା 3 ଦିନ ହେଲାଣି ପଡ଼ୁଛି, 4 ଦିନ 5 ଦିନ ହେଲାଣି, ସେ ପୁରା କଫୁଆ, ତା ସହିତ କଫ ହେଇଗଲା ପରେ ନା ତାର ଗୋଟେ ଅଲଗା ପ୍ରକାର ତା ଦେହରେ ଶାରୀରିକ ଗୋଟେ ଯନ୍ତ୍ରଣା ହୁଏ, ଯେଉଁଟାକି ସେ କିଛି ସମୟ ପାଇଁ ସେ କିଛି ଜାଣିପାରେନି। ପୁରା କଫ ତାକୁ ଜାକି ଦିଏ। ଏତେ ବଡ଼ ପିଲାଟେ ହେଲାଣି, ଆପଣ ଭାବିବେ ହଁ ଛୋଟ ଛୋଟ କ'ଣ, ଯେଉଁଟାକି ଆମ ଲାଇଫ୍ର ସବୁଠାରୁ ବଡ଼ ଦୁଃଖ ତାର ସେଇ ପ୍ରୋବ୍ଲେମଟା ପାଇଁ, ଯେଉଁଟାକି ଛୋଟବେଳୁ ଆମେ ତାକୁ ହ୍ୟାଣ୍ଡେଲ୍ କରି କରି ମା ଆସିଥିଲେ। ତେଣୁ ଯାହା ଯେମିତି ଚାଲିଛି, ପୁଅଟିଏ ଭଳିଆ ତାକୁ ସବୁବେଳେ ଚଳାଇବା ପାଇଁ ଚେଷ୍ଟା କରିଛି। ତାର ସବୁ ଛୁଆଟିଏ ଭଳିଆ, ସିଏ ବି ଛୁଆ, ତାର ଦୁଇଟି ଛୁଆ, ସିଏ ବି ମୋ ଛୁଆ, ରଶ୍ମିତା ବି ଛୁଆ। ତେଣୁ ଚାରୋଟି ଛୁଆ ବାପା ମୋତେ ଦେଇଦେଇକି ଯାଇଛନ୍ତି। ତେଣୁ ସମସ୍ତଙ୍କୁ ଚେଷ୍ଟା କରିବି ମୋର ଯେଉଁ ସ୍ୱଳ୍ପ ଆୟ ଭିତରେ ସମସ୍ତଙ୍କୁ ଧୀରେ ସ୍ଥିରେ ଖୁସି ବାସିରେ ରଖିବା ପାଇଁ। ଧୀରେ ସ୍ଥିରେ ମୋର ଯାହା ବି ଅଛି, ଲୁଣ ଆମ୍ବୁଲ ଯାହା ବି ଥାଉ, ତ ସମସ୍ତଙ୍କୁ ସେୟାକୁ ଦେଇକି ଶାନ୍ତିରେ ରଖିପାରିବି ବୋଲି। ତ ରାତିରେ ତାର ଏମିତି ଦେହ ଖରାପ ହେଇଗଲା। ତାପରେ କଫ ଜାକି ଦେଇଛି, ହୁ ଏମିତି ହେଉଛି, ଭାଇନାଙ୍କ କାନକୁ ଶୁଭିଲା। ଭାଇନା କହନ୍ତି, ଆରେ ଲିଜା ଉଠ, ଅନିର ଦେହ କ'ଣ ହେଇଯାଉଛି ବୋଧେ। ତାପରେ ଆମେ ଗଲାବେଳକୁ ପୁଣି ମାଙ୍କଡ଼ ମୁହାଁ ସେ ଭିତରୁ କବାଟ ଦେଇକି ଶୋଇଛି। ସେ କେବେ କବାଟ ଦିଏନି, କବାଟ ଦେଇଛି। ଭାଇନା ଯେତେବେଳେ ଗୋଟେ ଧକ୍କା ମାରିଲେ ଯେ କ'ଣ କବାଟ ଭାଙ୍ଗିଗଲା କାଳେ। କବାଟ ଭାଙ୍ଗିଗଲା ବେଳକୁ ପୁରା କଫ ଜାକି ଦେଇଛି। ଦେଇକି ତାପରେ ତାକୁ ଗଲୁ, ଘଷା ମୋଡ଼ା ରାତି ଅଧରେ କଲୁ। କଲା ପରେ ସେ ଟିକେ ନର୍ମାଲ୍ ହେଲା ପରେ ମାଆଙ୍କୁ ଯାଇକି ଡାକିଲୁ। ମାଆଙ୍କୁ ସେଠି ଡାକିଲୁ, ଆଉ କ'ଣ ଶୋଇବୁ? ତାପରେ ସେଠୁ ତାର କ'ଣ ମେଡ଼ିସିନ ଯେଉଁ ସେ ସବୁବେଳେ ଖାଏ, ତ ସେଥିରୁ ତାର ଗୋଟେ ମେଡ଼ିସିନଟା ନଥିଲା, ତ ଯେଉଁଟାକି ଆସିଲା। ଆସିଲା ପରେ ଯାଇକି ଆମେମାନେ ସକାଳୁ ଟିକେ ରିଲାକ୍ସ ହେଲୁ। ଏମିତି ହେଇଛି। ତାପରେ ଦିନ ସାରା ହେଲା। ଆଉ କ'ଣ କହିବି ଆପଣଙ୍କୁ? ଆଜି ସୋଫା କଭର୍ ଇଏ ସିଏ ସବୁ ଦେଖନ୍ତୁ, ସବୁ କଢ଼ା ହେଇକି ଫିଙ୍ଗଡ଼ା ହେଇଯାଇଛି ସବୁ ସେଥିରେ। ଏଇ ଏଇ ଦେ ପୁଅ, ଦେଲୁ ମୋର ଦେଲୁ ଝିଅ, ଫଟେଇ ଦେବୁ। ତ ଚାଲନ୍ତୁ। ହଁ, ମୁଁ ତ ମାମା ଚାଲ ଚାଲ, ବୋଉ ନାଇଁ, ମୁଁ ତ ବୋଉ। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି? ମୁହଁରେ ନା ବ୍ରଣ ଗୁଡ଼ାକ ଦେଖନ୍ତୁ ବାହାରିଛନ୍ତି। ବ୍ରଣ ହେଲେ ବିନ ବୁଲାଏ ମେହମାନ। ଏମାନେ ଆସିବେ, ମାନେ ଆସିବେ, କିଛି ତାଙ୍କର ଖବର ନାହିଁ, କିନ୍ତୁ ରହିବେ କିଛି ଦିନ, ତାପରେ ଦାଗ ଦାଗ, ମୁହଁ ଦାଗ, ଏସା ତେସା ସବୁ ଅମୁକ ଢିଙ୍କି ସବୁ ଛାଡ଼ି ଦେଇକି ଯିବେ। ଯେମିତି ଲାଇଫରେ କିଛି ବିନ ବୁଲାଏ ମେହମାନ ଥାଆନ୍ତି, ସେମାନେ ଜବରଦସ୍ତି ଆସିବେ, ଜଣଙ୍କ ଘରେ ରହିବେ, ଯେମିତି କୁହନ୍ତି ସବୁ ମିଛ ଆକ୍ଟିଂ କରିବେ, ସବୁ ପ୍ରକାର ଫାଇଦା ପାଇବେ, ଯିବେ, ତାପରେ ଗଲାବେଳକୁ ଦାଗ ଛାଡ଼ି ଦେଇକି ଯାଇଥିବେ। ତ ଲାଇଫରେ ଏଇଟା ବି ବ୍ରଣ ବି ଆମ ଲାଇଫର ଗୋଟେ ଯେଉଁ କୁହନ୍ତି ନା ଗୋଟେ ଶତ୍ରୁ, ତ ସେମିତି ଲାଇଫରେ କିଛି ଥାଆନ୍ତି ମଣିଷ। ତେଣୁ ସେମାନଙ୍କ ଭଳି ବ୍ରଣ ବି ଗୋଟେ ବିନବୁଲାଏ ମେହମାନ, ଯିଏ ଆସେ ବହୁତ କଷ୍ଟ ଯନ୍ତ୍ରଣା ଦିଏ ଆଉ ଲାଷ୍ଟକୁ ଚିପା ଖାଏ। ଚିପା ଖାଇକି ତା ମଞ୍ଜି ବାହାରେ, ତାପରେ ଆରାମସେ ସେ ଯାଏ। ତାପରେ ତାକୁ ଆପ୍ଲାଏ କରିବାକୁ ପଡ଼େ ପିତା, ଯେମିତିକି ଆଲୋଭେରା। ଲାଇଫରେ ସେମିତି କିଛି ମଣିଷ ଥାଆନ୍ତି, ସେମିତି ସିଏ ଆସନ୍ତି, କିଛି ଦାଗ ଛାଡ଼ି ଦେଇକି ଯାଆନ୍ତି। ତାପରେ ତାଙ୍କୁ ନା ତାଙ୍କ ଯେଉଁ କୁହନ୍ତି ନା ସିଧା ଆଙ୍ଗୁଠିରେ ଘିଅ ବାହାରିନି, ଆଙ୍ଗୁଠି ବଙ୍କା କରିବା ପାଇଁ ପଡ଼େ। ତ ସେମିତି ଆଙ୍ଗୁଠି ବଙ୍କା କଲେ ହିଁ ତାପରେ ସେ ଲାଇଫରୁ ହଟନ୍ତି। ତେଣୁ ବ୍ରଣର ଯାହା ହଉ ଠିକ୍ ସେ ଭାବୁଛି କି ତୁଳନା ଆପଣମାନଙ୍କ ଯେଉଁ କିଛି କରିପାରିଥିବି ଠିକ୍ ସେ ବ୍ରଣର ମହତ୍ଵ ଆମ ଲାଇଫରେ କ'ଣ, ସେଟା ମୁଁ ଆପଣମାନଙ୍କୁ ସାୟଦ କହିପାରିଥିବି। ତ ଚାଲନ୍ତୁ, ଏବେ ମୁଁ ଆଲୋଭେରା ଘଷିବି ଫେସ୍ରେ। ଏଇଟା ଟିକେ କଳା ପଡ଼ିଗଲାଣି ନା, ଆକୁ ବି ପ୍ରବଳ ଜୋରେ କଫ ହେଇଯାଇଛି, ଥଣ୍ଡା ହେଇଯାଇଛି। ଅଲ ବୋଉ ବୋଉ, ମୁଁ ତ ବୋଉ ନୁହେଁ। ସବୁଆଡ଼େ ସବୁଆଡ଼େ ହେଇକି ଟିକେ ବାହାରି ପଡ଼ିଛି ଆଉ ପେଟ ଗରମ ଏମିତି ହେଇକି। ଆଉ ଆକୁ ମୁଁ ରଖିଦେବି ନା ମୋ ମୁହଁରେ? ଯିଏ ମୋର ସର୍ବନାଶ କରୁଛି, ମୁଁ ତାର ରଖିଦେବି ତାକୁ କେବେ ବି ମୋ ଲାଇଫରେ ନୁହେଁ କି ମୋ ଫେସ୍। ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ସେଇ 4:30 ପାଖାପାଖି ହେଇଛି। ତ ରଶ୍ମିତା ସବୁ ଲୁଗାପଟା ଗୁଡ଼ା ୱାସିଂ ମେସିନ୍ ଆଜି ପକେଇ ଦେଇଥିଲା। ଏଇ ଯେଉଁ ଡୋର୍ ସ୍କ୍ରିନ୍ ହେରିକା ସବୁ, ମୁଁ ଟିକେ ସେପଟେ ରୋଷେଇବାସରେ ବ୍ୟସ୍ତ ଥିଲି। କହିଲେ, ନାନୀ, ମୁଁ ସବୁ ବୁଲେଇକି ନେଇକି ଶୁଖେଇ ଦେଉଛି।
ତ ଶୁଖେଇ ଦେଇଥିଲା ସବୁ। ଏବେ ହେଲା ଏଟାକୁ ସବୁ ତୋଳିବି। ଦେଖନ୍ତୁ କି ଅବସ୍ଥା ହେଇଛି, ସବୁ ଉଡ଼ି ଉଡ଼ିକି ପଡ଼ିଛି, ସବୁଆଡ଼େ ପଡ଼ିଛି, ଛାତ ସାରା ପୁରା। ତ ସବୁ ଘର ଯାକର ଯେତେ ଡୋର୍ ସ୍କ୍ରିନ୍, ପା ପୋଛ ସବୁ ଧୋଇ ଦେଇଛି। ମୁଁ କହିଲି କାଲିକି ଆଉ ଏ ଅଳିଆ କିଛି ରଖିବିନି କାଲି, ଆଜି ଖାଲି ଏବେ ଘର ଦ୍ୱାର ପୋଛା ଧୁଆ କରିବି, ଏହାର ଯାଉଛି ଚଉତି ଦେବି। ତ ଚାଲନ୍ତୁ, ଏବେ ମୋର ରୁଟି ବନେଇବା ସରିଗଲାଣି ଆଉ ମୁଁ ଏବେ ବନେଇ ସାରିଲିଣି। ଦେଖନ୍ତୁ, ହଟକେସ୍ ଫୁଲ୍ ରୁଟି ପୁରା। ଆଉ ରୁଟି ବନେଇ ସାରିକି ନା ଏଇଠି ପ୍ରେସରରେ ଏବେ ତରକାରୀ ଟିକେ ବସେଇଥିଲି। ତ ରଶ୍ମିତା କହୁଛି, ନାନୀ ରୁଟି ଖାଇବ? ହେଲେ କହୁଛି, ନାନୀ ମୁଁ ପାଗ ଖାଇବି, ମୁଁ କେବେଠୁ ପାଗ ଖାଇନି, ଆଉ ମୋ ପାଇଁ ଆଳୁ ସିଝେଇ ଦେଇଥିବ। ତ ତା ପାଇଁ ଏ ତରକାରୀରେ ମୁଁ ଆଳୁ ସିଝେଇ ଦେଇଛି। ତ ସେ ଆଳୁ ସିଝା ବି ଖାଇବ, ପାଗ କରିକି ଚକଟିକି ଖାଇବ, ତାକୁ ପାଗ ଭାରି ଭଲ ଲାଗେ। ଆଉ ହଁ, ଯେଉଁ ମାଙ୍କର ଗୋଡ଼ ହାତ ଘଷିବା କି ଶାଶୁ ଶ୍ୱଶୁରଙ୍କ ସେବା କରିବାର ଭିଡ଼ିଓ ବୋଧେ ଏବେ ନୁହେଁ। ବ୍ୟାଡ୍ କମେଣ୍ଟ ଯେଉଁ ବହୁତ କିଛି ଜଣ ଅଛନ୍ତି, ଲେଖୁଛନ୍ତି କି ବ୍ୟାଡ୍ କମେଣ୍ଟ ଶାଶୁ ନାଁରେ ଆସିଲା ବୋଲିକା ସେବା କରିକି ଦେଖାଉଛି। ମୁଁ ତ ଠାକୁରଙ୍କୁ ଖାଲି ଏତିକି ଡାକିବି କି ପ୍ରଭୁ, ଆଉ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ମନୋବୃତ୍ତି ଥାଉ, ମୁଁ ମୋର ସବୁବେଳେ ମୋ ଶାଶୁ ଶ୍ୱଶୁରଙ୍କର ସେବା କରିବା ପାଇଁ ଛୋଟବେଳୁ ସବୁବେଳେ ଚାହିଁଛି, ଏବେ ନୁହେଁ। ଆଉ ଚାହିଁଥିଲେ ବି ବାପା ମା ମୋତେ ସବୁବେଳେ ବୁଝେଇକି ଛାଡ଼ିଥିଲେ। ଆଉ ମୁଁ କେବଳ ଶାଶୁ ଶ୍ୱଶୁରଙ୍କର ବୋଲି ନୁହେଁ, ମୁଁ ମୋର ବାହା ନ ହେବା ପୂର୍ବରୁ ବି ମୋ ବାବା ମମିଙ୍କର, ମୋର ମା ଜେଜ ଯେଉଁମାନେ ଥାଆନ୍ତି, ମୋର ବୃଦ୍ଧ ଲୋକମାନେ, ସମସ୍ତଙ୍କୁ ସେବା କରିବା ପାଇଁ ଭଲ ପାଏ। ଆଉ ଏମିତି ବି ରାସ୍ତା କଡ଼ରେ ବି କାହାକୁ ଦେଖିଲେ ନା ମୁଁ କିଛି ସେମିତି ବାରେନି, ଯାହା ହାତ ଗୋଡ଼ ପାଏ ତାଙ୍କୁ ଡାକିକି ଘଷି ପକାଏ। ମୋତେ ଭଲ ଲାଗେ ସେଇ ଜିନିଷଟା। ତେଣୁ ଏମିତି ଲେଖିଛନ୍ତି ଜଣେ। ମୁଁ ତ ଫାର୍ଷ୍ଟ ଆପଣଙ୍କୁ କହିବି କି ଆପଣ ତ କେବେ ବାପା ମାଙ୍କର ମୂଲ୍ୟ ବୁଝିପାରୁନଥିବେ, ଆପଣଙ୍କ ଦେହଟା କେଞ୍ଚି ହେଇଯାଇଥିବ, କାହିଁକି ନା ଆପଣମାନେ ତ ଏମିତି କେବେ କରୁନଥିବେ ହୁଏତ। ମୋତେ ନା ଗୋଟେ ଗୋଟେ ଦିନ ବି ମାଆଙ୍କୁ ନ ଘଷିଥିଲେ ନା ମୋତେ ଜମା ଶାନ୍ତି ଲାଗେନି, ମୋତେ ଭଲ ଲାଗେନି। ମୋତେ ଲାଗେ କି ମା ଆଜି କ'ଣ ଘଷି ପାରିଲିନି। ଆଉ ଯଦି ନ ଘଷି ପାରିଥିବି, ମାଆଙ୍କୁ କହିଦେବି କି ମା ଆଜି ବହୁତ ବାଧା ଲାଗିଥିଲା, ମୁଁ ଘଷି ପାରିଲିନି, ମୁଁ ଏମିତି ବି କୁହେ। ତେଣୁ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ ମୋତେ ବର୍ଷ ବର୍ଷ ହେଲା ଦେଖି ଆସୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ମୋ ବ୍ଲଗରେ ସବୁ କୋଉ କୋଉ କଣ୍ଟେଣ୍ଟର ଭିଡ଼ିଓ ପକାଏ ଆଉ କୋଉ ଟାଇପ୍ର, ପୁରା ଆପଣମାନଙ୍କ ସହିତ ଆପଣମାନଙ୍କ ଘର କଥା, ମୋ ଘର କଥା, ସେମିତି ଟାଇପ୍ର ମୁଁ ସବୁବେଳେ ବ୍ଲଗ ଦିଏ। ଆଉ ସବୁବେଳେ ଯୋଉ କାମ ବି କରେ, ନିଜ ହାର୍ଟରୁ କରେ। ସେମିତି ନୁହେଁ ଯେ କାହାକୁ କିଛି ଦେଖେଇବି। ଭିଜୁଆଲ ତ ହଉଛି ଦେଖେଇବା ପାଇଁ, ସେଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। ଆଉ ତା ଛଡ଼ା କିଛି ବ୍ୟାଡ୍ କମେଣ୍ଟ କଥା କହିବି, ଗୋଟେ ଅପ୍ରିୟ ସତ କଥା କହିବି। ଆକ୍ଚୁଆଲି ବ୍ୟାଡ୍ କମେଣ୍ଟ ନୂଆ ନୂଆ ବେଳେ ବହୁତ କାଟୁଥିଲା, ବହୁତ କାଟୁଥିଲା, ମାନେ ଏତେ କାଟୁଥିଲା ଆପଣମାନଙ୍କୁ କ'ଣ କହିବି, ଲାଗେ କି ଆଉ ବ୍ଲଗ୍ ବନେଇବିନି। କିନ୍ତୁ ଏବେ ମାନେ ଖାଦ୍ୟ ଧରିଛି, ମିଛ କହିବିନି, ବାସ୍ ବ୍ୟାଡ୍ କମେଣ୍ଟର ରିପ୍ଲାଏ ଦେବା ପାଇଁ ଏଇଥିପାଇଁ ପଡ଼େ କି ମୋତେ ଗୋଟେ ଆଚ୍ଛା ଖାସା କଣ୍ଟେଣ୍ଟ ମିଳିବ। କିନ୍ତୁ କାଟିବାର ଆଉ ପ୍ରଶ୍ନ ଉଠେନି। କେବଳ ମୋତେ ମୋ ବାବୁର ନାଁରେ ଯଦି କେତେବେଳେ କିଏ ଟିକେ କିଛି କୁହନ୍ତି, ମୋ ଭାଇନାଙ୍କ ନାଁରେ କୁହନ୍ତି, ମୋତେ ଟିକେ କଷ୍ଟ ହୁଏ ହାଲକା। ସେଇଟା ବି ଏବେ ଗଲାଣି, କାରଣ ସେ ସବୁ ଶୁଣି ଶୁଣି ସେ ବି ହେଇଗଲାଣି, ଆଉ କାଟୁନି। ଆଉ ସବୁ କାଟେନି କେତେବେଳେ, ଯେତେବେଳେ ମାସ ଶେଷକୁ ଗୋଟେ ହାଇ ଆମାଉଣ୍ଟର ପେମେଣ୍ଟ ପଳେଇ ଆସେ, ସେତେବେଳେ ମୁଁ ଭାବେ, ଆରେ ସେ ବ୍ୟାଙ୍କରେ ଥାଇକି ହିଁ ମୁଁ ଭାବେ, ସେ ATM ପାଖେ ଥାଇକି ହିଁ ମୁଁ ଭାବେ କି ମାସକ ଯାକ ମଣିଷ କେତେ ଗାଳିଗୁଲଜ ଶୁଣିଛି, କେତେ ଭଲ କଥା ବି ଶୁଣିଛି। ବହୁତ ଲୋକଙ୍କର ଭଲ ପାଇବା ପାଇଁ ମଣିଷ ଆଜି ଏତିକି ପେମେଣ୍ଟ ପାଇପାରୁଛି। ଦେଖନ୍ତୁ, କେହି ପେମେଣ୍ଟ କଥା ଉଠଉଥିବେ ନ ଉଠଉଥିବେ ମୁଁ କହିପାରିବିନି, କିନ୍ତୁ ଯୋଉଟା ଲାଇଫର ରିଅଲ କଥା, ଅପ୍ରିୟ ସତ କଥା, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ସେତିକିବେଳେ ମୁଁ ଭାବେ କି ଯିଏ ବସିକି କାଗଜ କଲମରେ ଲେଖୁଛି, ସିଏ ବି କଷ୍ଟ ପାଉଛି। କେମିତି ଦିନ ରାତି ଗୋଟେ ମଣିଷ ଲେଖିବ ବୋଲି କେତେ ଲେଖିବ କି ତା ଅଣ୍ଟା ପିଠିକୁ ବିନ୍ଧୁନି? ତେଣୁ ଯେହେତୁ ଆମେ ସୋସିଆଲ ମିଡିଆରେ ଅଛେ, ତ ସମସ୍ତଙ୍କୁ ଏଇଟା ମୋଟିଭେଟ କରିବ ସାୟଦ ମୋ କଥା ଯଦି ଆପଣମାନେ ଶୁଣୁଛନ୍ତି ବା ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚି ପାରୁଛି। କେହି ବି ହୁରୁଡ଼ିବନି, ହୁରୁଡ଼ିବନି। କାହିଁକି ନା ଯେତେବେଳେ ବ୍ୟାଡ୍ କମେଣ୍ଟ ଆସୁଛି, ଜମା ବି ହୁରୁଡ଼ିବନି। କାହିଁ ହୁରୁଡ଼ିବ? ଆରେ ଯଦି ସବୁ କାମରେ କଷ୍ଟ ଅଛି, ତାହେଲେ ସୋସିଆଲ ମିଡିଆରେ କାମ କରିବା ବି କଷ୍ଟ ଅଛି। ସୋସିଆଲ ମିଡିଆରେ ସବୁଠୁ ବଡ଼ କଷ୍ଟ ହେଉଛି ବ୍ୟାଡ୍ କମେଣ୍ଟକୁ ଡାଇଜେସନ କରିବା ଆଉ ହଜମ କରିବା। ଯଦି ସେଇଟା ଆମେ କରିଦଉଛେ, ତାହେଲେ ଆମଠାରୁ ଆଉ ଯୋଉ କଣ ବିନ୍ଦାସ ଲୋକ ଆଉ କିଛି ନାହିଁ। ମଣିଷ ସେତେବେଳେ ଶକ୍ତ ହୁଏ, ପାଞ୍ଚ ଜଣଙ୍କର ଖରାପ କଥା ଶୁଣି ସାରିଲା ପରେ ଶକ୍ତ ହୁଏ। ଆଉ ଏଇଟା ବି ଗୋଟେ କଥା, ଯେତେବେଳେ ଆପଣଙ୍କ ନାଁରେ ପାଞ୍ଚଟି କଥା ପଡୁଛି, କାହା କାହା କନଫରେନ୍ସରେ ରହିକି ଆପଣଙ୍କ ବିଷୟରେ ଡିସ୍କସନ ହଉଛି, ଆପଣମାନେ ଜାଣିବେ ସେତେବେଳେ କି ଆପଣମାନେ ସକ୍ସେସ୍ ହଉଛନ୍ତି। ତେଣୁ ମୁଁ ସବୁବେଳେ ଏଇ ଜିନିଷଟା ହିଁ ଭାବେ ଆଉ ସବୁବେଳେ ଭାଇନାଙ୍କୁ କୁହେ। ଆଉ ଯେତେବେଳେ କଣ ଗୋଟେ ବ୍ୟାଡ୍ କମେଣ୍ଟ ଆସିଥାଏ, ଭାଇନା ଆସିକି, ମୁଁ ଭାଇନାଙ୍କୁ କୁହେ, ଦେଖିଲା ଆଜି ଏମିତି ଗୋଟେ ଆସିଛି, ଉଠୁ ମ, ସେଥିରୁ ଡିମଡା ମିଳିବ, ସେଥିରୁ କଣ ମିଳିବ ଆମକୁ? ଆମର କାମ କରି ଚାଲେ, ରସୁଣ କାହା କଥା ନ ଶୁଣ। ମୋ ଭାଇ ବି ମାନସ ବି ସେଇ କଥା କହେ, ଉଠୁ ମ ଦିଦି, କଣ ମିଳୁଛି? ମୁଁ କଣ ଅଫିସରେ କାମ କରୁନି? ମତେ କଣ ସୋଦା ପଡୁନି? ମୋ ଉପର ଅଫିସର ମାନେ କଣ ଶୋଧୁନାହାନ୍ତି?
ମାସ ଶେଷକୁ ଦରମା ଆସିଲା ପରେ ନା ସେଇ ସବୁ କଷ୍ଟ କୁଆଡ଼େ ଭୁଲିଯାଏ। ତେଣୁ ମୋ ଦ୍ୱାରା ବି ସେଇଆ ହୁଏ। କେବଳ ମୋ ଦ୍ୱାରା ନୁହେଁ, ସମସ୍ତଙ୍କ ଦ୍ୱାରା ସେଇଆ ହୁଏ। ଏଇଟା ଗୋଟେ ରିଅଲ କଥା। କିନ୍ତୁ ବହୁତ ଜଣ ମୁହଁ ଖୋଲିକି କହିପାରନ୍ତି ଆଉ ବହୁତ ଜଣ କହିପାରନ୍ତିନି। ବାସ୍, ମୁଁ ତ ସବୁବେଳେ ଜାଣିଛନ୍ତି ଆପଣମାନେ, ଯେମିତି ଗୁଲା ଭାଇଙ୍କର ଗୋଟେ କମେଡି, ଆମେ ତ ଖୋଲା ମେଲା ଲୋକ, ତ ବାସ୍ ସେମିତି ଟାଇପର ମୁଁ ହେଲି ଗୋଟେ ଖୋଲା ଲୋକ। ଭାଇ, ମତେ ଯାହା ଆସେ ମୁଁ କହିଦିଏ। ତେଣୁ ମୋ କଥା କିଏ ଖରାପ ଭାବ, ଗଣ୍ଠି କର, କାଟ, ହାଣ, ମାର, ମତେ କିଛି ଫରକ ପଡ଼ିବନି। ଚଲ, ମୁଁ ଆଳୁ ଗୁଡ଼ା କାଢ଼ିଦେବି, ତାପରେ ତରକାରୀ ବଘାରି ଦେଇକି ଯିବି। ଗଲେ ଭିଡ଼ିଓ ଏଡ଼ିଟ୍ କରିଦେଇକି ଆଶା ଦେଖିବି, କାରଣ ଆଶା ଠାରୁ ମୋତେ ବହୁତ ମୋଟିଭେସନାଲ ହବାର ମାନେ ଗୋଟେ ଚାନ୍ସେସ୍ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଆଶା serial. Thank you so much Taranga ଚ୍ୟାନେଲକୁ ଦେବି। ଆଉ ଯଦି ଆଜି ମୁଁ ବି ସେଇ ଜିନିଷରେ ଥାଆନ୍ତି ନା, ମୁଁ ଆଜି ଗୋଟେ ଯୋଉ କୁହନ୍ତି ନା, ଗୋଟେ ଯୋଉ କ'ଣ କହିଲେ, ଗୋଟେ ଗୁଣ୍ଡା ରୋଲରେ ବାହାରି ସାରନ୍ତିଣି। ଆଉ କ'ଣ କରିବା, ମୁଁ ତ ସେସବୁ ଜିନିଷକୁ ମାନେ ଯୋଉ କୁହନ୍ତି ନା, ମୋ ଫ୍ୟାମିଲିକି ମୁଁ ଚାହିଁଲି, ହେଇପାରିଲାନି, ହେଇପାରିଲାନି, ହେଇପାରିଲାନି। ଏ ପରେ ବି ବହୁତ କିଛି ଆଗକୁ ଆସିବ ବୋଲି ଭାବୁଛି କି କିଛି ଗୋଟେ ଅଲଗା ଇଏ କରିବି, କିନ୍ତୁ ସିରିଏଲ ଫିରିଏଲକୁ ଯାଇପାରିବିନି। ଏଇଟା ହେଉଛି ରିଅଲ କଥା। ସିରିଏଲ ଫିରିଏଲ ଯାଇପାରିବିନି, ଟାଇମ୍ ଦେଇପାରିବିନି। ଛୁଆ ତିନି ତିନିଟା ହେଲେଣି ନା, ପାଠଶାଠ ପଢ଼ିବା, ସିଆଡ଼େ ଯାଇକି ମାତିବି, ଘରର ପିଲା ଗୁଡ଼ା ମୋର ଗଧ ଗବୁଜା ହେଇଯିବେ ପୁରା। ତାପରେ ବି ମୋର ବହୁତ ଜଣ ଗୁରୁଜନ ଅଛନ୍ତି, ଯେଉଁମାନେ ମୋତେ ବାରଣ କରିଛନ୍ତି ବି କି ନାଇଁ, ତମେ ସିରିଏଲ ଲାଇନ୍କି ଯାଅନି ବୋଲି, ଯେଉଁମାନଙ୍କୁ ମୁଁ ମୋ ଲାଇଫରେ ବେଶୀ ଇମ୍ପୋର୍ଟାନ୍ସ ଦିଏ ଆଉ ସେମାନଙ୍କର ପ୍ରତ୍ୟେକ କଥା ଶୁଣେ। ଆଉ ସେମାନଙ୍କ ସହିତ ଡେଲି କଥା ନହେଲେ ବି ବହୁତ ରେୟାର କଥା ହୁଏ। ଆଉ ସେମାନଙ୍କର ସେଇ ରେୟାର କଥାବାର୍ତ୍ତା ହିଁ ମୋତେ ବହୁତ ମାନେ ସବୁ ଜିନିଷକୁ କେମିତି ଜଗି ରଖି ଚଳିବାକୁ ପଡ଼େ, ମୋତେ ସେମାନଙ୍କଠାରୁ ଶିଖିବାକୁ ମିଳେ। ତେଣୁ ସମସ୍ତଙ୍କ କଥାକୁ ସମ୍ମାନ ଦେଇକି, ବିଶେଷ କରି ମୋ ଶାଶୁ ମାଆଙ୍କ କଥାକୁ ସମ୍ମାନ ଦେଇକି, ହଜବେଣ୍ଡ ଭାଇନା ଜାଣିଛନ୍ତି ଆପଣମାନେ, ସେ ଜମା ବି ଫରରେ ନୁହନ୍ତି, କେବେ ବି ନୁହନ୍ତି। ତେଣୁ ମୋ ସ୍ୱାମୀ ମୋ ଧନ, ମୋ ସିଏ ମୋ ଜୀବନ, ଯେ ମୋ ଛାମ୍ପା, ଯେ ଗୁଗୁଲି, ଯେ କୁକୁଲି, ଯେ କୁକୁଲି। ଆପଣମାନଙ୍କୁ କ'ଣ କହିବି, ଗୋଟେ ମଜା କଥା ଶୁଣିବେ? ଆମେ ଯୋଉ ଯାଇନଥିଲୁ ବନ୍ଧୁ ମିଳନ ହେଇଥିଲା, ଆପଣ ଜାଣିଛନ୍ତି ଦିଦି ଟିକେ କମେଡି କରିବ ଥୋଡ଼ି ନା କଣ, ମତେ କଣ ଜଣା ନାହିଁ କି କେମିତି କଣ କୁହାହବ କୋଉଠି। ତ ଭାଇନାଙ୍କର ସବୁ ସାଙ୍ଗମାନେ ଥିଲେ, ମତେ ଭାରି ଶୋଷ ହେଲା। ଭାଇନା ତ ଜମା ମୋ ହାତ ହଲଉଛି, ଆସ ଆସ, ମତେ ଶୋଷ ଲାଗୁଛି, ପାଣି ପିଇବି। ତାପରେ ସିଏ ମୋ ସାଙ୍ଗମାନଙ୍କ ସହିତ ବ୍ୟସ୍ତ। ମୁଁ ସେଠୁ ଗଲି, ମୁଁ କହିଲି, ସ୍ୱାମୀ, ପାଣି ଟିକେ ଦବ। ହସିଲେ ଯୋଉମାନେ ତାଙ୍କ ମାନେ ସାଙ୍ଗମାନଙ୍କ ସ୍ତ୍ରୀ ମାନେ ଥିଲେ, କହିଲେ, ମ୍ୟାଡାମ, ଯାହା କୁହନ୍ତୁ ଆପଣ ଭାରି କମେଡିଆନ। ତାପରେ ସେଠୁ ପାଣି ନେଇକି ଆସିଲା ପରେ ମୁଁ କହିଲି, ଧନ ଆସିଗଲ। କହିଲେ, ଆଉ ତ ବାଟ ଘାଟ ବେଳେ କାଳ ଜଣା ପଡୁନି, ଧନ ଜୀବନ କରୁଛି, ଘରେ ପଛେ ସିଆଡ଼େ ରାଗୁଛି, ଏମିତି କହିଲି। ତାପରେ ଆମ ବହୁତ ମଜାମସ୍ତି ହେଲା, ଆସିଲୁ। ତ ଚାଲନ୍ତୁ, ବେଶୀ କଥା ରୋଷେଇ ହେଇସାରିଲାଣି ମ, ବେଶୀ କିଛି ଆଉ ଟେନସନ୍ ନାହିଁ ରୋଷେଇ ପାଇଁ। ଲକି ଆଇଲା, ମୋତେ କହିକି ଭାଉଜ, ତୁ ଅଟା ବେଲିବୁ, ଚକଟିବୁ, ମୁଁ କରିବି। ଆସୁଛି ଶ୍ରଦ୍ଧା ଦେଖିବା। ବେଲି ଦେବୁ ତ।
କରିଦେଲାଣି ତ।
ମରଣ ହଉନି।
ଆଲୋ ବୋଉ, କଥା
ମୂଷା ଔଷଧ ଖାଇକି ମରୁନୁ।
ଚାଲିଲା ହଉ।
ସଲି ନା ଢଲି?
ହଉ।
ନାଇଁ।
ହଉ।
ଗୋଡ
ରାଗିଛି, ଗୋଡ ଧରିଛି।
ମୋ ଗୋଡ ଧଇଲା ନା, ଆଇଲା ଉଠିଲା, ମୁଁ କରିସାରିଲି।
କରିଦେଲା, ମୁଁ କହିଥିଲି କରିବି ବୋଲିକା, ତମେ ରାଗୁଛ?
ନାଇଁ, ମୁଁ ରାଗିନି ତ, ମୋ ମୁଁ କାଇଁ ରାଗିବି ମ?
କହିଲି ପରା।
ଆଲୋ, କେତେ ସମୟ ଅଳ୍ପ ରୁଟି ହେଇଥିଲା, ଅଳ୍ପ ତ ନୁହଁ, ହଟକେସଟା ଦେଖ ରୁଟି। ଆଉ ଚାହିଁକିନା ବେଲି ଦେଲି ପୁରା, କେତେ ଜଲ୍ଦି ତ ମୁଁ ବେଲି ଦେଲି, ଲକି ତ ଲେଟ୍ କରୁଛି। ତ ମୁଁ ରୁଟି ଫଟାଫଟ ବେଲି ଦେବି। ଆଉ ଇଏ ଯାଇଥିଲା, ତାଙ୍କ ତା ଫୋନ ଆସିଥିଲା ତା ବୋଉଙ୍କ ପାଖକୁ ତ, ଆଉ ସେ ଗଲା ହାରି। ମୁଁ କହିଲି, ହଉ, ସେ ଯାଇଛି ତ ମୁଁ କରିଦେବି ଯାଉଛି। ସେ କହୁଛି, ଭାଉଜ, ତୁ ରାଗିଛି? ମୁଁ ତ ଉପରେ କେତେ ଲକି ରାଗେ?
ନା।
କହିପାରୁଛୁ? ଛଲି ତ। ଚାଲନ୍ତୁ ଲକି, ଟିକେ ଅଦା ଛେଚି ଦେଲୁ ଟିକେ। ହଁ, ଅଦା ଟିକେ ଛେଚି ଦେ, ଟମାଟୋ କାଟିଦେ, ଚାଲ ଫୁଟେଇଦେବା, କଥା ହବା। ଚାଲନ୍ତୁ, ନିଅ। ତ ଏବେ ମୋର ରୋଷେଇ ସରିଗଲା, ଏବେ ଆସିଗଲି ଘର ଦ୍ୱାର ପୋଛିବାକୁ। ତ ବାବୁ ଆଉ ମୋ ବଡ଼ ଦେଢ଼ଶୁରଙ୍କ ପୁଅ ହାପି, ସେମାନେ ବସିକି ରୁଟି ତରକାରୀ ଖାଉଛନ୍ତି। କହିଲେ ତଳେ ଖାଇବି ଯେ, ମୁଁ କହିଲି ଖାଇଦିଅ ବସିକି ସେଠି ଖଟ ଉପରେ, ମୁଁ ଯଦି ଘର ତ ପୋଛିଦିଏ। ଚାଲ, ମୁଁ ଘର ଦ୍ୱାର ପୋଛିଦେବି, ତାପରେ ଆମମାନେ କଥା ହେବା। ହଁ, କଳା ଡେକ୍ଚିରିକା ସବୁ ମଜା ଦେହ କରିବି। ତାକୁ ଦମ୍ ଛୁଟି ଯାଉଛି। ଦେଖନ୍ତୁ, ଏଇଠି ସବୁ ବାସନ କୁସନ କରିଦେଇଛି। ଖା ପିଇବା ସରିଲେ ଆକୁ ସବୁ ମାଜିବି। ଆଜି ଟିକେ ଶୀତ କମ୍ ଅଛି, ହେଲେ ବି ଶୀତ ଲାଗୁଛି। ତ ଯାଇ ତୋରାଣୀ ବୋରାଣୀ ସବୁ ଢାଳିଦେବି ଗାଈ କୁଣ୍ଡରେ। ଆଉ ସବୁ ଗାଈ କୁଣ୍ଡରେ ଢାଳିକି ଏପଟଟା ଆଜବେଷ୍ଟ ପଟ ପୋଛିଦେବି। ରୁମ୍ ଗୁଡ଼ାକ, ଯେଉଁ ରୁମ୍ରେ ରଶ୍ମିତା ହେରିକା ଶୋଉଛନ୍ତି, ସେ ସବୁ ସକାଳୁ ପୋଛିବି। ଚାଲନ୍ତୁ, ଏବେ ଘର ଦ୍ୱାର ଦେଖନ୍ତୁ, ସବୁ ଆଡ଼ା ପୋଛା ପୋଛି
ତା ସହିତ ଆମର ଭାତ ଇଏଟା ଯେଉଁଠି ଯେଉଁ ସ୍ଲାବଟା ରୁହେ ନା, ସେଇଟା ବି ଭଲସେ ଧୋଇ ଦେଇଛି। ଏଇଟା ଭାଙ୍ଗିଗଲା, ମୁଁ ଟେକୁ ଟେକୁ ଭାଙ୍ଗିଗଲା। ଆଉ ଏବେ ମୋର କାମ ହେଲା, ଆଶା ଦେଇନି, ଟାଇମ୍ ଏବେ ଅଛି ଆଶା ଦେବା ପାଇଁ। ତ ମୁଁ ଏବେ କ'ଣ କରିବି ନା, ମୋ କୁକୁର ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଆଜି ତ ଆଇଁଷ ନାହିଁ, ତ କ୍ଷୀର ଭାତ ଗୋଳେଇକି ଦେଇଦେବି। ବାକି ଆଜି ଭାବୁଛି କି ଭାଇନାଙ୍କ କ୍ଷୀର ଗ୍ଲାସଟା ଭାଇନାଙ୍କୁ ଦେଇଦେବି। ମୁଁ ଯେଉଁ କ୍ଷୀର ଗ୍ଲାସଟା ପିଇବି, ସେଇଥିରେ ହିଁ ତାଙ୍କୁ ସବୁ ଭାତ ଗୋଳେଇକି ଦେଇଦେବି। ନହେଲେ ଭାଇନା ନା 2 ଦିନ ହେଲାଣି କୁହନ୍ତି, କ୍ଷୀର କାହିଁ, କ୍ଷୀର କ'ଣ ପାଇଁ ଦେଉନୁ? ମୁଁ କହୁଛି କ୍ଷୀର କାଲି କହିଲି କି ଭୁଆ ଖାଇ ଦେଇଥିଲା ବୋଲି। ଆଉ କିନ୍ତୁ ସତରେ ଆକ୍ଚୁଆଲି କାଲି ହେଲା ଭୁଆ ଖାଇଦେଲା ଗୋଟେ ବଡ଼ ଭୁଆଟେ ଆମର। ହଁ, ଆଶା ଦେଲାଣି କି? ଟାଇମ୍ ହେଲାଣି କି? ଆଉ ଦଉ ଦେଲେ ମୁଁ ଦେଖୁନି କ'ଣ ହଉଛି ବୋଲେ, ତମେ ଚମକେଇ ଦଉଛୁ କାହିଁକି? ଯାହା ହଉଛି ଦିନ ଯାକ ଖାଲି ଆଜି ଭାଉଜ ଆଶା ବଢ଼ିଆ ଅଛି, ଆଜି ଭାଉଜ ଆଶା ବଢ଼ିଆ ଅଛି। ଚାଲନ୍ତୁ, କ୍ଷୀର ହେଇଛି, କ୍ଷୀର ଭାତ ସେମାନଙ୍କୁ ଗୋଳେଇକି ଦେଇଦିଏ। ଖାଇବାକୁ ଦେଇଦେଲା ପରେ ମୁଁ ଟିକେ 5 ମିନିଟ୍ ବସିବି, ଆଶା ଦେଖି ସାରିବି, ଖାଇସାରିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି।
ମା, ବୁଝିପାରୁଛୁ? ଟିଭି କଣ ଦେଲାଣି ଦେଖିଲୁ।
ଘୁମଉନ୍ତି କହିବ, ସକାଳୁ କହିବୁ ସବୁ ଆଶା ଦେଖିଛି।
କଣ ବୁଝିପାରୁନି? ମୁଁ କେତେବେଳେ ଘୁମେଇକି ଦେଖୁଛି ସବୁ।
ଆଉ ମୁଁ ତ ଘଣ୍ଟେ ହେଲାଣି କାମ କରୁଛି, ଦେଖୁଛି, ତମେ ଶୋଇଛ।
ନାଇଁ, ମୁଁ ଏମିତି ଶୋଇଛି।
ଖାଲି ତ ଘୁମଉଛ।
ମା।
ୟା ପରେ ବି କିଛି ଶିଖିପାରିବେ। ଆପଣ ଦୟାକରି ସେ ରୋଷେଇ ଘର ଭିତରକୁ ପଶନ୍ତୁନି।
ତ ଆପଣମାନେ ଦେଖନ୍ତୁ, ମା ଶୋଇ ହିଁ ଏଇନା ପାଇଁ ମୁଁ ତ ସବୁ ଦେଖୁଛି। ଶୋଇଛ କଣ ଯେ? କଣ ଦେଖୁଛ ଯେ?
କଣ ଦେଖୁଛି? ମୁଁ ଶୋଇଛି।
ଆଉ
ସେ ଖାଇବା କଥା କେମିତି କହୁଛି, ସେ ବୁଢା କହିଲା ତୋ ହଁ, ତୋ ବଡ ବୋହୂ ତତେ କେମିତି ସେବା କରିବ।
ମା, ବିଦ୍ୟାଳୟ। ମା, ବିଦ୍ୟାଳୟ ଦେଖୁ, ସତ ଶୁଣୁଛୁ? ଯାହା ହଉ, ମୋ ମା କିଏ ହବ ଏମିତି।
କରିବ, ଇଏ କରିବ। ଏଠୁ ଇଏ ତା ସମୁଦୁଣୀ କେମିତି କହିଲା।
ଆଉ ଚାଲନ୍ତୁ, ମୋର ଏ ବାସା ଦେଖା ସରିଲା। ଗୋଟେ ପିଲା ଦେଖ କାନ୍ଦୁଛି। ତ ଭାଇଟାଙ୍କ ଯୋଉ ଦେଢ଼ଶୁରଙ୍କ ପୁଅ ସିଏ ନା, ତାଙ୍କ ତା ସହିତ କହୁଛି, ମାମା, ସେ କାଲି ପଳେଇବ, କାନ୍ଦୁଛି। ମାନେ ସବୁ କଥାରେ ତାର ଇମୋସନାଲ ହବାର ଗୋଟେ, ମାନେ ଏମିତି ପିଲାଟା ଭଗବାନ ମୋତେ କାହିଁ ଦେଲେ ପ୍ରଭୁ? ଆକୁ ବୁଝିଲା ଭଳିଆ ମଣିଷ ନା ଏ ଦୁନିଆରେ ସାୟଦ କେହି ନ ରହିବେନି। ଏତେ ଟିକେ କ'ଣ ମିଶିଲା କି ନାହିଁ ତାଙ୍କ ସହିତ, ଏତେ କାନ୍ଦୁଛି, କାଲି ସେ ହାପି ପଳେଇବ ମାମା, ହାପି ପଳେଇବ, ମୋତେ ଭଲ ଲାଗୁନି। ଆଉ ହାପି ମୋତେ କେତେ ଭଲ ପାଉଛି, ମୋତେ ବଡ଼ ଭାଇ ବୋଲି ସେ କେତେ ଭଲ ପାଉଛି, କୁନା ଭାଇ କୁନା ଭାଇ ଗୋଡ଼ଉଛି। ମାନେ ଏମିତିକି ତା ଭାଇ ଭଉଣୀମାନଙ୍କୁ ମଧ୍ୟ ସେ ବହୁତ ଭଲ ପାଏ ସମସ୍ତଙ୍କୁ। ଆଉ ବହୁତ ଅଲଗା ଟାଇପ୍ର ସେ ଛୁଆ। କାଇଁ କାନ୍ଦୁଛୁ? ସେ ଆସିବେ ନା, 8 ଦିନ ତା ମାଉସୀ ବାହାଘର ହାପିର, ହାପି ଆସିବ ବୁଲିକି ଯିବ।
24 ତାରିଖରେ ଯିବ ବୋଲି।
ହଁ ପରା, କାନ୍ଦୁଛୁ କାହିଁକି? ହାପି ଆସିବ, ହାପି ଆସିବ ହେଲା, ଆସିବ ହାପି। କାନ୍ଦୁନି ହାପି। ଦେଖୁଛ କୁନା ଭାଇ କେତେ କାନ୍ଦୁଛି? ତମେ ତ ସେ 2 ଜଣ ଯାକ ଏବେ ଏଇଠି ଖାଉଥିଲେ ପିଉଥିଲେ ନା, ହାପି ପଳେଇଲେ ତାଙ୍କ ଘରକୁ ଶୋଇବା ପାଇଁ। ଆଉ କାନ୍ଦ ଦେଖିବ, ମନେ ପକେଇକି କାନ୍ଦୁଛି। ଆଉ ସେ ଭାରି ଅଲଗା, ସେ ବହୁତ ଅଲଗା ସବୁ ଛୁଆଙ୍କ ଠାରୁ, ସେ ବହୁତ ଅଲଗା। ନିଜ ଭାଇ ଭଉଣୀମାନଙ୍କ ପାଇଁ ସେ ଜୀବନ ଦେଇଦେବ। ଭାଇ ଭଉଣୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ମାନେ ମୋର ନେଚର୍ ଗୁଡ଼ା ଛୋଟବେଳେ ଯେମିତି ଥିଲା, ସେମିତି ହିଁ ସେ ପୁରା ଏକ୍ଜାକ୍ଟ ସେମିତି ଅଛି। ହଁ, ଦେଖାଯାଉ, ଭଗବାନ ତାକୁ ସେମିତି ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ପାଇଁ ତାର ଭାବନା ଭଲ ରହୁ। ତ ଚାଲନ୍ତୁ, ତାକୁ ତ ସେ ଆପେ ଆପେ ତାର ବୁଝିଯିବ। ମୁଁ ଯାଏ ଏଡ଼ିଟ୍ କରିବି ଭିଡ଼ିଓ, ଏଡ଼ିଟ୍ କରିକି ତାପରେ ଯାଇକି ଦେଖିବା କ'ଣ ହେଉଛି। ତ ଆସନ୍ତୁ ଏବେ ଖାଇବା। ମୁଁ ଏଡ଼ିଟ୍ କରିବା ପାଇଁ ବସିଥିଲି, ଅଧା ଏଡ଼ିଟ୍ରୁ ମା କହିଲେ କି ଚାଲେ ସମସ୍ତଙ୍କୁ ଖାଇବାକୁ ଦେବୁ। ତ ଦେଖନ୍ତୁ, ଘର ଦ୍ୱାର ପୋଛି ଦେଇଛି ନା, ସବୁ ଚିକ୍ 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 କରିଛି ଘର ଦ୍ୱାରଟା ହେଲା। ବାବୁନି, ବାବୁନି, ଆଜି ଗୋଟେ ଖୋଇଦେବି ଆଇଲା, ଆଉ ଗୋଟେ ଖାଇଦେବୁ ଆସୁନୁ। ତ ମୋ ବାଇନଟର ରାତି 4ଟାରୁ ଏମିତି ଦେହ ଖରାପ ହେଇଛି, ମାନେ ସେ ତରକାରୀ ଟିକେ ତାକୁ ଲୁଣିଆ ଅଲଣା ଆପଣ ଯାହା ଦେବେ ସବୁ ଖାଇଦେବ ସିଏ, ତାର ସେମିତି କିଛି ନାହିଁ। ମାନେ ଆଜିକାଲି ମାନେ ଖାଦ୍ୟ ଦେଖିଲେ ବାନ୍ତି ଆଣୁଛି। ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ କୋବି ତରକାରୀ ବନେଇଥିଲି, ବାବୁ ରୁଟି ଟିକେ ଛାଡ଼ିଥିଲା, ଭଜା ଭାତ। ତ ଏବେ ଖାଇବୁ, ଖାଇସାରିଲା ପରେ ଯାଇକି ଯାହା। ତ ଏମିତି ଏମିତି ଆପଣମାନଙ୍କ ଆଖି ସାମ୍ନାରେ ଆଜିର ଦିନଟି ସରିଗଲା ଆଉ ବହୁତ କାମ ବ୍ୟସ୍ତରେ ସରିଲା। ତେଣୁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ମନକୁ ଛୁଇଁବା ସହିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ପ୍ଲିଜ୍ ଜମା ବି ଭୁଲିବନି। ଆଉ ଭିଡ଼ିଓକୁ ନିହାତି ଭଲ ପାଇବା ଦେବେ, ତାକି ଭିଡ଼ିଓ ବନାଇବା ପାଇଁ ଆହୁରି ଆଗ୍ରହ ବଢ଼ିବ। ତ ଯେମିତିକି ଏବେ ରାତି ପାଖାପାଖି କେତେ, ସେଇ 10ଟା 10:30 ପାଖାପାଖି ହେଇଯାଇଥିଲା।
ତ ଏବେ ମୋତେ ପୁଣି ଖାଇକି ବାସନ ମାଜିବାର ଅଛି। ଗୁଡ଼େ ବାସନ ଯେହେତୁ ପଡ଼ିଛି, ତ ବାସନ ଗୁଡ଼ା ମାଜିବୁ। ଆଉ ଲକିର ମୋର ଆମେ ସାଙ୍ଗ ହେଇକି ଖାଇଲୁ। ମୁଁ ଆକ୍ଚୁଆଲି ଭଲରେ ଭାତ ବି ଖାଇଲିନି। ମୋତେ ନା କୋବି ତରକାରୀ, ପତ୍ରକୋବି ତରକାରୀ ମୋତେ ଏତେ ଭଲ ଲାଗେନି। ଆଉ ଆଳୁ ସିଝେଇଥିଲେ ହଁ ଭାତ ଭଲସେ ମୁଁ ଖାଇପାରିଥାନ୍ତି, କିନ୍ତୁ ଖାଇପାରିଲିନି ଭଲସେ ଭାତ। ଲକି ବହୁତ ବାଧ୍ୟ କରି କରି ଆହୁରି ଯୋଡ଼େ ଯୋଡ଼େ ଖୁଆଇଦେଲା। ଆଉ ଆପଣମାନେ ବହୁତ ଜଣ କହିଛନ୍ତି, ଲକି ଆପଣଙ୍କର କିଏ? ଲକି ଆକ୍ଚୁଆଲି ମୋ ନଣନ୍ଦ। ଆଉ ନିଜର ପର ସେମିତି ମୁଁ କିଛି ଭାବେନି। ସିଏ ମୋର ନଣନ୍ଦ, ମୋର ଗୋଟେ ଭଲ ସାଙ୍ଗ, ମୋର ବହୁତ କେୟାର କରେ, ମୋତେ ବହୁତ ସମ୍ମାନ କରେ, ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ଭଲ ପାଏ। ମୋର ପୁରା ପରିବାର ତାକୁ ବହୁତ ଭଲ ପାଇବା ଦିଅନ୍ତି। ସେ ବି ମୋ ପୁରା ପରିବାରକୁ ନିଜର ବୋଲି ଭାବିକି ଆମ ପାଖରେ ରହେ, ଚଳେ। ଆଉ ଯାହା ହେଲେ ବି ସେ ଗୋଟେ ଝିଅ, ସେ ତ ସବୁବେଳେ ମୋ ପାଖରେ ରହିପାରିବନି, କିନ୍ତୁ ମୁଁ ତାକୁ ଯେବେ ବି ସେ ତା'ର କିଛି ବି ପ୍ରୋବ୍ଲେମ୍ ହେବ, ମୁଁ ତା ପାଖରେ ସବୁବେଳେ ଠିଆ ହେଇଥିବି ତା ଲାଇଫ୍ର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ତେଣୁ ବାସ୍ ଏମିତି ନଣନ୍ଦ ଭାଉଜ ଭିତରେ ଏମିତି ବଣ୍ଡିଙ୍ଗ ରଖନ୍ତୁ ଆପଣମାନଙ୍କ ଭିତରେ, ତ ବହୁତ ବଢ଼ିଆ ଭଲ ଭଲ ବି ଚାଲିବ। ଆଉ ବାକି ନଣନ୍ଦ ଭାଉଜ କଥା ଯେହେତୁ ଉଠିଲାଣି, ବହୁତ ସାରା କ୍ୱେଶ୍ଚିନ୍ ବି ଆସିଯିବ ଅଲଗା କିଛି କଥାକୁ ନେଇକି। ତେଣୁ ୱେଟ୍ କରନ୍ତୁ, ସବୁ ଜିନିଷ ଆପଣମାନଙ୍କ ସାମ୍ନାକୁ ଆସିବ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ମଧ୍ୟ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚେଇଛି। ଯଦି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିଥିବ, ତେଣୁ ସବୁବେଳେ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ହେଉଥିବ, ଆପଣମାନଙ୍କ ସହିତ ଏମିତି କନେକ୍ଟ ହେଇକି ଥିବି। ବାସ୍ ଏତିକି ବ୍ଲେସିଂ କରନ୍ତୁ, ମୋ ଛୁଆମାନେ, ମୋର ସଂସାର ଏମିତି ଭଲରେ ଚାଲିଥାଉ। କ'ଣ ଖାଇବାକୁ ଭଲ ମନ୍ଦ ମିଳୁ ନ ମିଳୁ, ଆମେ ସମସ୍ତେ ଯେମିତି ସବୁବେଳେ ଖୁସିରେ ଶାନ୍ତିରେ ଥାଉ ଆପଣମାନଙ୍କ ଆଗରେ। ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖିକି ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ, ମୋ ତରଫରୁ ଗୁଡ଼୍ ନାଇଟ୍। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ଦେଖା ହେବା। Thank you so much, love you all.